Welcome to my YouTube channel Bhabani B70କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ମଧ୍ୟ ବହୁତ ବଢ଼ିଆରେ ଅଛି। ଆଜି ଆପଣମାନଙ୍କୁ ନେଇଯାଉଛି ଏକ ନୂଆ ଜାଗା। ନୂଆ ନୂଆ ତ ସେ ତ ପୁରୁଣା, ହେଲେ ସବୁଦିନ ପାଇଁ ସମସ୍ତଙ୍କ ପାଇଁ ସେ ସବୁବେଳେ ସେ ଜାଗାଟା ହିଁ ନୂଆ। ଚାଲନ୍ତୁ ଦେଖିବା ଆମେ କେଉଁଠିକି ଯାଉଛେ, କେଉଁ ଜାଗାକୁ ଦେଖିବା। ଇଏ ଆମ ସାଙ୍ଗ, ଆମେ ସାଙ୍ଗ ହେଇକି ଦୁଇ ଜଣ ଯାକ ଯାଇଛୁ। ସେ ଆଜି ମୋତେ ବହୁତ ସାହାଯ୍ୟ କରିଛି। ସେ ଆଜି ତାର ସମ୍ପୂର୍ଣ୍ଣ କାମକୁ ବନ୍ଦ କରିକି ସେ ଆଜି ମୋ ସାଙ୍ଗରେ ଆସିଛି। ଯେ ମୁଁ ତାକୁ କହିବାରୁ ଯେ ଚାଲ ଯିବା ଟିକେ ବୁଲିବାକୁ। ଦେଖନ୍ତୁ, ସେ ଆପଣମାନଙ୍କୁ କେମିତି ହାତ ଟେକିକି ବାଏ ବାଏ କରିଦେଉଛି। Let's go. Okay ଭାଇ, ଆମେ ଯାଇ ସେ ଜାଗାରେ ପହଞ୍ଚିକି ଦେଖୁଛୁ। ଦେଖିଲା ପରେ ଆପଣମାନଙ୍କୁ କେଉଁ ଜାଗାକୁ ନେଇଯାଉଛୁ, ସେ ଜାଗାରେ ପହଞ୍ଚିଲା ପରେ ଆପଣମାନେ ଜାଣିପାରିବେ ଯେ ଆପଣମାନେ କେଉଁ ଜାଗାକୁ ଯାଉଛନ୍ତି। Let's go. ଭାଇ, ପ୍ରଚୁର ଖରା ହେଉଛି, ଚାଲ ଟିକେ ରହିଯିବା, ଲସି ଟିକେ ପିଇବା। ଦେଖିବା ଭାଇଙ୍କ ଦୋକାନ ଏଠି ଦେଖାଯାଉଛି, ଲସି ଦୋକାନ। ଆଜକା ଦେଖିବା କ'ଣ ହେଉଛି। ଜାଗା
ଗଣେଶ୍ୱରପୁର।
ଗଣେଶ୍ୱରପୁର। ଆମେ ଭାଇଙ୍କ କତିରେ ଟିକେ ଅଟକି ଯାଇଛୁ। ଏଠି କଦଳୀ ଭାଇ ଆମର ଗୋଟେ କହିଲେ ନୂଆ ଜିନିଷ କଦଳୀ ଲସି ଟିକେ ପିଇବା, ଦେଖିବା। ଭାଇ, ଆ ଦେହରେ ସବୁ କ'ଣ କ'ଣ ଆମର ପଇଲା?
ଆ ଦେହରେ କଦଳୀ ପଡ଼ିଛି, ଗୋଲମରିଚ ଗୁଣ୍ଡ, କ୍ଷୀର, ତାପରେ ଆମର ଗୋଟେ ମସଲା ରହୁଛି, ସିକ୍ରେଟ ମସଲା କ୍ଷୀରରେ ମିଶୁଛି। ଆଉ ସିକ୍ରେଟ ମସଲା ହେଲେ ଗୋଲମରିଚ, ଅଳେଇଚ, ଗୁଜୁରାତି ପଡ଼ୁଛି ଏମିତି।
ଏ ଜାଗା ନାଁ ହେଉଛି ଗଣେଶ୍ୱରପୁର। ଦେଖନ୍ତୁ, ଯେତେବେଳେ ବି ଆପଣ ପୁରୀ ଆସିବେ, ଏଇଟା ଗୋପୁର ପଡ଼ୁଛି ଆମର ବାଲିଘାଇ ରୋଡ଼ ମଝିରେ ନା, ଗଣେଶ୍ୱରପୁର ଏ ଜାଗାଟା ନା ହେଲା। ଭାଇଙ୍କର ଦେଖନ୍ତୁ କଦଳୀ ଲସି ସରବତ, ଦେଖିବା ପିଇବା କେମିତି କ'ଣ ଟେଷ୍ଟ ଲାଗୁଛି। ଆଉ ଦେଖାହେଉଛି ବି ଯେମିତି ବହୁତ ବଢ଼ିଆ ଲାଗୁଥିବ, ଲାଗିବ ଟେଷ୍ଟି ନିଶ୍ଚିତ ହିଁ ଲାଗିବ। ଆଉ ଯେବେ ବି ଆପଣମାନେ ରୋଡ଼ରେ ଆସିବେ, କେବେ ବି ଭାଇଙ୍କ କତିରୁ ଏ ଜିନିଷ ନେବା ପାଇଁ ଭୁଲିବେ ନାହିଁ। ଓ ଭାଇ, ବଢ଼ିଆ ଟେଷ୍ଟି, ମସ୍ତ ହେଇଛି ଭାଇ, ବଢ଼ିଆ ହେଇଛି। ନା ସମ୍ପୂର୍ଣ୍ଣ ଦେଖନ୍ତୁ, ଇଏ ଆମ ଶମ୍ଭୁ ବାବା। ଦେଖନ୍ତୁ, ଇଏ ମୋ ଫ୍ରେଣ୍ଡ, ତାକୁ ଆଜି ଧରିକି ନେଇ ଆସିଛି ଏଠିକି। ଆଉ ଚାଲ ଯିବା ବୁଲି, ଟିକେ ବୁଲିବା, ଜଗନ୍ନାଥଙ୍କୁ ଦର୍ଶନ କରିବା ଆଉ ଆମ ଭିଉଅର୍ସ ମାନଙ୍କୁ କିଛି ଦେଖେଇବା ନୂଆ ନୂଆ ଜିନିଷ।
ପୁରୀ ଯାଉଥିବା।
ଆଜି କିନ୍ତୁ ସବୁଠାରୁ ବଢ଼ିଆ ଲାଗିଲା ଆମ ଭାଇଙ୍କର କଦଳୀ ଇଏ। ମୋ ଲାଇଫ୍ରେ ଆଜି ପ୍ରଥମ ଥର ପିଉଛି କଦଳୀ ଜୁସ୍, ପ୍ରଥମ ଥର ପିଉଛି। ଆଉ ଟେଷ୍ଟି ବି ଭାଇ ସେମିତି ମସ୍ତ ହେଇଛି ଭାଇ। କେବେ ବି ଭାଇ ଯେବେ ବି ଆସିବେ ଆମର ଗୋପୁର ବାଲିଘାଇ ରୋଡ଼ରେ, ଏ ଜାଗା ନାଁ ହେଉଛି ଗଣେଶ୍ୱରପୁର ହେଲା। ଆଉ ଭାଇଙ୍କର ଏ ଦୋକାନ, ଭାଇଙ୍କର ଲୋକେସନ୍ ଭ୍ୟୁ ଦେଖନ୍ତୁ ଟିକେ, ମୁଁ ବି ଏମିତି ଦେଖାଇ ଦେଉଛି ହେଲା। ଦେଖନ୍ତୁ ଏମିତି।
ଇନ୍ଦୁ ଭେରାଇଟି ଷ୍ଟୋର କହିଲେ ତ।
ଇନ୍ଦୁ ଭେରାଇଟି ଷ୍ଟୋର, ଭାଇଙ୍କ ଦୋକାନ ନା ଇନ୍ଦୁ ଭେରାଇଟି ଷ୍ଟୋର। Thanks ଭାଇ। ଭାଇ, ଗୋଟେ ଇଏ କରିଦିଅ, ଲାଇକ୍ଟା କରିଦିଅ। Thank you ଭାଇ, thank you, thank you, thank you, thank you, thank you, thank you. ବର୍ତ୍ତମାନ ଆମେ ଆସି ପହଞ୍ଚିଯାଇଛୁ ଜଗନ୍ନାଥ ଧାମ ମାଉସୀ ମାଙ୍କ ମନ୍ଦିର ପାଖରେ। ଦେଖନ୍ତୁ ମାଉସୀ ମାଙ୍କ ମନ୍ଦିର ଭିଡ଼ିଓ, ଗ୍ରାଉଣ୍ଡ ଭ୍ୟୁ ଦେଖନ୍ତୁ। ଆଜି ଏମିତି ଅଛି ମାଉସୀ ମାଙ୍କ ମନ୍ଦିରର ଗ୍ରାଉଣ୍ଡ ଭ୍ୟୁ ଦେଖନ୍ତୁ। ମନ୍ଦିର ଭିତରକୁ ପ୍ରବେଶ ପାଇଁ ଅନୁମତି ନାହିଁ, ସିକ୍ୟୁରିଟି ଗାର୍ଡ଼ ବି ଅଛନ୍ତି। ସବୁଠାରୁ ମନ୍ଦିରର ଛୋଟ ଗେଟ୍ ହିଁ ଖୋଲା ହେଇଛି। ଦେଖନ୍ତୁ ମାଙ୍କ ଗ୍ରାଉଣ୍ଡ ଭ୍ୟୁ। ଆମେ ବର୍ତ୍ତମାନ ଛିଡ଼ା ହେଇଛୁ, ବହୁତ ଜୋରେ ଖରା ହେଉଛି ଯେ ଠିକ୍ ପିକ୍ଚର ଭ୍ୟୁ ଠିକ୍ ସେ ଆସୁନି। ହାଇ ଫ୍ରେଣ୍ଡସ୍, ଆମେମାନେ ଅଲରେଡ଼ି ଆସି ପହଞ୍ଚି ଯାଇଛୁ ଜଗନ୍ନାଥ ବଡ଼ ଦାଣ୍ଡରେ। ଦେଖନ୍ତୁ ବଡ଼ ଦାଣ୍ଡ ଲୋକେସନ୍ ଏମିତି। ଆଉ ଖରା ବି ଆଜି ବହୁତ ଜୋରେ ବି ଖରା ବି ହେଉଛି, ବହୁତ ଜୋରେ ବି ଗରମ ବି ଲାଗୁଛି ଆଉ ଖରା ବି ହେଉଛି। ତଥାପି ଯିବା ଜଗନ୍ନାଥଙ୍କ କତିକି ଗଲେ ତ ସିଏ ତ ମାୟାର ଠାକୁର ସେ ନିଶ୍ଚିତ ରୂପେ ଯାହା ବି ହେଲେ କିଛି ପରିଶ୍ରମ କରିବାକୁ ପଡ଼ିବ ତାଙ୍କ କତିକି ଗଲେ, କାହିଁକିନା ବିନା ପରିଶ୍ରମରେ ସେ କାହାକୁ ଦର୍ଶନ ହିଁ ଦିଅନ୍ତି ନାହିଁ। ତମେ ଯେତେ ଭାବର ସହକାରେ ତାଙ୍କୁ ଅନ୍ତରର ସହକାରେ ଖୋଜିବ, ଆଉ ସେ ସେତେ ତମକୁ ହିଁ ଅଧିକା କଷ୍ଟ ହିଁ ଦେବେ, ତାପରେ ଦର୍ଶନ ହିଁ ଦେବେ। କିନ୍ତୁ ଦର୍ଶନ ସେ ନିଶ୍ଚିତ କରେଇବେ, କାହିଁକିନା